ଦୀପାବଳି ଓ କାଳୀପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ନିଶାର୍ଦ୍ଧରେ ପୂଜା ପାଇବେ ମା। ଚଳଚଞ୍ଚଳ ବିଭିନ୍ନ କାଳୀପୀଠ ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ଭଦ୍ରକାଳୀ। ଆଜି ମାଙ୍କ ବେଦମାତା ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି। ପୀଠରେ 7 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ବାଣ ଫୁଟାଇବାର ମଜା ନେବେ ପିଲାଠୁ ବୁଢ଼ା। ରାଜଧାନୀ ଭୁବନେଶ୍ୱରରେ 200ରୁ ଅଧିକ ବାଣ ଦୋକାନ। ଜଟଣୀ ବାଣ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଦୀପାବଳି ପାଇଁ ସୁରକ୍ଷା ପଦକ୍ଷେପ। ଭୁବନେଶ୍ୱରରେ ବୁଲିବ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଅଘଟଣ ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲାଯାଇଛି ବର୍ନ ୱାର୍ଡ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କାଳୀ ପୂଜା ଏବଂ ଦୀପାବଳି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଆଜି ପୂଜା ପାଇବେ ମା କାଳୀ। ମାଙ୍କ ପୂଜା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଆଜି ମଧ୍ୟରାତ୍ରରେ ମାଙ୍କ ଚକ୍ଷୁଦାନ କରାଯିବ। କେଉଁଝର ଏବଂ ଭଦ୍ରକ ଜିଲ୍ଲାରେ କାଳୀ ପୂଜାର ରହିଛି ସ୍ୱତନ୍ତ୍ରତା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦୀର୍ଘ 20 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ 4ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। କାଳୀପୂଜାରେ 7 ଦିନ ଧରି ମହାଯଜ୍ଞ ହେବ। ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରିବାକୁ ସଜାଗ ରହିଛି ପୋଲିସ। ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଆଜିଠାରୁ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ମାଙ୍କ ପୀଠରେ ସପ୍ତ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ମାନସିକଧାରୀ ମହିଳାମାନେ ମହାଯଜ୍ଞର କଳସ ବୁଡ଼ାଇଛନ୍ତି। ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ।
ମା ଭଦ୍ରକାଳୀଙ୍କ ପୀଠ ପବିତ୍ର କାଳୀପୂଜା ଉପଲକ୍ଷେ ଉତ୍ସବ ମୁଖରିତ ହୋଇପଡ଼ିଛି। ଆଜି ମା ବେଦମାତା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ବର୍ତ୍ତମାନ ମାଆଙ୍କ ପୀଠରେ ଅଛୁ। ଆମ ଗହଳିରେ ଏଠାର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝାରିବା କ'ଣ ଆଜିର ଯେଉଁ ରହିଛି ପୂଜାର ମାହାତ୍ମ୍ୟ ରହିଛି ଏବଂ 7 ଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିବ। ଆଜି ଯେଉଁ ମା ବେଦମାତା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି, କ'ଣ ସେ ସମ୍ପର୍କରେ କହିବେ?
ଓଡ଼ିଶାରେ ଯେତେ ଦେବୀ ମନ୍ଦିର ଶତଚଣ୍ଡୀ କେଉଁଠି ହୁଏ ନାହିଁ, ସମସ୍ତେ ଗୋଟେ ଦୁଇଟା ଦିନ କରନ୍ତି, କିନ୍ତୁ ଆମର ଏଇଠି ଦୀର୍ଘ 16 ବର୍ଷ ହେଲା ଏଠି ଶତଚଣ୍ଡୀ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଅଲୌକିକ ଘଟଣା ଘଟୁଛି, ଆମେ ମଧ୍ୟ ପରିଲକ୍ଷିତ କରୁଛୁ। ତ ମା ଭଦ୍ରକାଳୀ ପୀଠରେ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏଠି ବୈଷ୍ଣବମାନେ ପଚାରନ୍ତି ଯେ ଆମେ ଭଦ୍ରକାଳୀଙ୍କ ପୀଠରେ ପ୍ରସାଦ କଲେ ଆମେ ପାଇବୁ ନାହିଁ। କାହିଁକି ପାଇବୁନି? ନା ଆମେ ବେଲପତ୍ର ପଡ଼େ ବୋଲି ପାଇବୁ ନାହିଁ। ମୁଁ କହିଲି ନା, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା, ଭଗବାନ ବିଷ୍ଣୁଙ୍କର ମାୟାଶକ୍ତିରୁ ଦେବୀଙ୍କର ଉତ୍ପନ୍ନ ହେଇଛି। ମା ଭଦ୍ରକାଳୀଙ୍କ ପୀଠରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ, ସେଥିପାଇଁ ବୈଷ୍ଣବମାନେ ପାଇବେନି କାହିଁକି? ସେଇଦିନଠାରୁ ବୈଷ୍ଣବମାନେ ସନାତନ ଧର୍ମ ସମସ୍ତ ଧର୍ମ ଆସିକି ଏଠାରେ ଯୋଗ ଦିଅନ୍ତି ଏବଂ ସମସ୍ତେ ପ୍ରସାଦ ପାଇକି ଆନନ୍ଦରେ ଉପଭୋଗ କରି ଯାଆନ୍ତି।
ମହିଳା ଅଛନ୍ତି ଯିଏ କଳସ ଧରିଛନ୍ତି ମଧ୍ୟ ବୁଡ଼ିବା ପାଇଁ, ତାଙ୍କୁ ପଚାରି ବୁଝିବା।
ମାଆଙ୍କର କାଳୀ ପୂଜା ହୁଏ, ସପ୍ତମ ଦିନ ଧରିକି ଯଜ୍ଞ ହୁଏ ଆଉ ମାନସିକ ଧରି କଳସ ବୁଡ଼ା ହୁଏ, ଏମିତି ମାଆଙ୍କ ପୀଠରେ ହୁଏ।
ମାନସିକ ନଥିଲେ ବି ମଧ୍ୟ ମୋର କୌଣସି କ୍ଷତି ବି ନାହିଁ, ଆଉ ମାଆଙ୍କ ଦୟାରୁ ମୁଁ ଖୁବ୍ ଆନନ୍ଦରେ ଅଛି।
ମୁଁ ଭଦ୍ରକାଳୀ କଳସ ବୁଡ଼େଇଲା ଦିନରୁ ଆସୁଛି ଯାତ୍ରା। ମୋର ସେଇ ଖୁସିରେ ଗୋଟେ ମୋ ସଂସାର ଉନ୍ନତି ହେବା ପାଇଁ ମୁଁ ଆସୁଛି, ମୋର ବି ଉନ୍ନତି ହେଇ ଚାଲିଛି।
ମୋଟାମୋଟି ଶାନ୍ତି ଶୃଙ୍ଖଳା ଏବଂ ଖୁବ୍ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଆଙ୍କ ପୂଜା କାର୍ଯ୍ୟ ଆଜିଠାରୁ ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ଆରମ୍ଭ ହେଉଛି। ଭଦ୍ରକ ଭଦ୍ରକାଳୀ ପୀଠରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
କାଳୀପୂଜା ପାଇଁ ସବୁଠି ଉତ୍ସବମୁଖର ପରିବେଶ। ଗୁଣୁପୁରରେ ମା କାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଜସଜା ସହ ଅନ୍ୟାନ୍ୟ କାର୍ଯ୍ୟ ଶେଷ ହୋଇଛି। ପୂଜା କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ମଧ୍ୟରାତ୍ରିରେ ଗଙ୍ଗା ଆବାହନ ସହ ମାଙ୍କୁ ରୀତିନୀତି ଅନୁଯାୟୀ ଚକ୍ଷୁଦାନ କରାଯିବ ବୋଲି ମୁଖ୍ୟ ପୂଜକ କହିଛନ୍ତି।
କାଳୀ ପୂଜାରେ ଆମର ଆଜି ଜଳଯାତ୍ରା କାର୍ଯ୍ୟକ୍ରମ ହେଲା ଆଉ ମଣ୍ଡଳକରଣ ସବୁ ଚାଲିଛି। ଆସନ୍ତାକାଲି ରାତ୍ରଠାରୁ ମଧ୍ୟରାତ୍ରରୁ ଘଟ ଆହ୍ୱାନ ହେବ ଏବଂ ମାଆଙ୍କର ଚକ୍ଷୁଦାନ କରିକି ପୂଜା ଷୋଡ଼ଶ ଉପଚାର ପୂଜାକର୍ମ ଆରମ୍ଭ ହେବ।
ଦୀପାବଳିରେ ଦୀପ ଜାଳିବା ସହ ବାଣ ଫୁଟାଇବାର ମଜା ନେବେ ସମସ୍ତେ। ସେଥିପାଇଁ ବାଣ ଦୋକାନରେ ଲୋକଙ୍କ ଭିଡ଼ ଲାଗିଛି। ଖୋର୍ଦ୍ଧା ଜଟଣୀ ସହରର ବାଣ ବଜାରରେ ନାହିଁ ନଥିବା ଗହଳି।
ଶରତ ପାଇକରାୟ ଷ୍ଟାଡିୟମରେ ଖୋଲାଯାଇଛି ବାଣ ବଜାର। ଚଳିତ ବର୍ଷ ବାଣ ବ୍ୟବସାୟ ପାଇଁ ଅନୁକୂଳ ପାଗ ରହିଥିବାରୁ ଭଲ ରୋଜଗାରର ଆଶା ରଖିଛନ୍ତି ବ୍ୟବସାୟୀ। ଜଟଣୀକୁ ଦୂରଦୂରାନ୍ତରୁ ଲୋକମାନେ ବାଣ କିଣିବାକୁ ଆସୁଛନ୍ତି।
ସବୁ ପ୍ରକାର ଭେରାଇଟି ଆସିଛି ମାଲ ସବୁ ଶିବକାଶୀରୁ ଆମେ ମଗେଇଛୁ। ବହୁତ ଭିଡ଼ ହେଉଛି। ଜଟଣୀ ତ ଓଡ଼ିଶା ଫେମସ୍, ଜଟଣୀରେ ବାଣ ବ୍ୟବସାୟ ହିଁ। ବହୁତ ଆଡ଼ୁ ଲୋକ ଆସନ୍ତି, ବ୍ରହ୍ମପୁର, କଟକ, ପୁରୀ, ନୟାଗଡ଼, ବହୁତ ଆଡ଼ୁ ଲୋକ ଆସନ୍ତି। ଭଲ ବ୍ୟବସାୟ।
ଏ ବର୍ଷ ତ ଭଲ ରେଟ୍ ରହିଛି। ସବୁ ବି ଫୁଟିଲା ବାଣ ବି ବ୍ୟାନ୍ ଅଛି ପୁରା। ଛୋଟ ପିଲାଙ୍କ ଆଇଟମ୍ ଅଛି, ଜୁରଜୁରି, ସାପ, କୁମ୍ପି, ଚକ୍ରି ଏଗୁଡ଼ା ବେପାର ହେଉଛି। ଆଉ କ୍ରାଇଟ୍ ଅନୁସାରେ ରୋଡ଼ ଟୁ ଡିଷ୍ଟାନ୍ସ ଅଛି, 50 ମିଟର ଡିଷ୍ଟାନ୍ସ ଅଛି। ଯେମିତି ପାଣି ବସ୍ତା, ବାଲି ଏମିତି ଆମର ଅଛି ନିଆଁ ଲିଭାଇବା ପାଇଁ।
ବହୁତ ଭେରାଇଟି, ଯେତେ ପରେ ଆପଣଙ୍କର ମାନେ ମ୍ୟାକ୍ସିମମ୍ ଭେରାଇଟି ଅଛି। ପିଲାମାନଙ୍କ ପାଇଁକା, ବଡ଼ ପାଇଁକା, ବସିବା ପାଇଁକା, ସମସ୍ତଙ୍କ ପାଇଁ ଭଲ ଭେରାଇଟି, ଯାହାକୁ ଯେମିତି ଚାହିଁବେ ଭଲ ଅଛି।
ଦୀପାବଳିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ଏହାକୁ ଭିତ୍ତି କରି ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଅନୁରୂପ ସର୍କୁଲାର ଜାରି ହୋଇଛି। ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ଅନେକ ଦୁର୍ଘଟଣା ଘଟିଥାଏ। ସମ୍ଭାବ୍ୟ ଦୁର୍ଘଟଣାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ରାଜ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆମେ ଆଶା କରିବା ସମସ୍ତେ ହାପି ଆଣ୍ଡ ସେଫ୍ ଦୀପାବଳି କରନ୍ତୁ। ଆଉ ରାଜ୍ୟ ଫାୟାର ବିଭାଗର ଏଇ ଦୀପାବଳି ପାଇଁ କ'ଣ ସମସ୍ତ ଆରେଞ୍ଜମେଣ୍ଟ ବା କିଭଳି ସେଫ୍ ଦୀପାବଳି ଆପଣ କରିପାରିବେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟେଟ୍ ଫାୟାର ଅଫିସର ସୁକାନ୍ତ ସେଠୀ ଅଛନ୍ତି, ଆଲୋଚନା ସ୍ୱାଗତ କରିବି। କ'ଣ କହିବେ, କିଭଳି ଆପଣ ୱିଶ୍ କରିବେ ଏବଂ ଲୋକଙ୍କୁ ବାର୍ତ୍ତା ଦେବେ ଏ ଦୀପାବଳିରେ?
ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ମୁଁ ଆଶା କରିବି ଯେ ଏଇ ଯେଉଁ ଦୀପାବଳି ଆସୁଛି, ୟାକୁ ଆମେ ସମସ୍ତେ ଆନନ୍ଦରେ ପାଳନ କରିବା, ଯେଭଳି ଭାବେ କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ ଏବଂ ସମସ୍ତେ ଭଲରେ ସେଫଲି ଯେମିତି ଆମେ ଏଇ ଯେଉଁ ଦୀପାବଳିକୁ ଆମେ ପାଳନ କରିବା। କିନ୍ତୁ ଆମର ବେଳେବେଳେ ଆମର ଅସାବଧାନତା ଯୋଗୁଁ ବେଳେବେଳେ ଦୁର୍ଘଟଣା ଘଟିଥାଏ। ଆପଣମାନଙ୍କର ଘର ଜଳି ଯାଇଥାଏ, ଆପଣ ନିଜର ଶରୀର ଜଳି ଯାଇଥାଏ, ବେଳେବେଳେ ଆଖିର ଧୂଆଁ ବାଜି, ବାରୁଦ ବାଜିକରି ବି ଆପଣଙ୍କର ଆଖି ଖରାପ ହେବାର ନଜିର ରହିଛି। ତେଣୁ ଏ ଅବସରରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ବାଣ ମାରୁଛନ୍ତି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ।
ଗୋଟେ କଥା ସାର୍, ସୁପ୍ରିମକୋର୍ଟର ଡିରେକ୍ସନ ହେଇଛି ମାତ୍ର 2 ଘଣ୍ଟା ବାଣ ମାରିବା ପାଇଁ, ତ ଏ 2 ଘଣ୍ଟା ଭିତରେ ବା ଆପଣଙ୍କ ଠାରୁ କିଛି ଅନୁମତି ଲୋକ ନେଉଛନ୍ତି ରାଜ୍ୟର ବାସୀ?
ନାଇଁ, ବାଣ ମାରିବା ପାଇଁ କିଛି ଅନୁମତି ଦିଆଯାଏ ନାହିଁ। କାରଣ କିନ୍ତୁ ଯେହେତୁ ଅନରେବୁଲ ସୁପ୍ରିମକୋର୍ଟ ଅଲରେଡ଼ି ଡିରେକ୍ସନ ଦେଇସାରିଛନ୍ତି ଯେ 8ଟାରୁ 10ଟା ଭିତରେ ବାଣ ମାରିବେ, 2 ଘଣ୍ଟା ଭିତରେ ହିଁ ବାଣ ମାରିବେ, ତାପରେ ଆପଣ ବାଣ ମାରିପାରିବେ ନାହିଁ। ତେଣୁ ସମସ୍ତେ, ମୁଁ ତ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ, ଯେହେତୁ honourable supreme court apex court order ଦେଇସାରିଛନ୍ତି, ତେଣୁ ସମସ୍ତେ ନିଶ୍ଚିତ ଭାବେ ଅବଜର୍ଭ କରିବେ।
କେତେ ଫାୟାର ଷ୍ଟେସନ ରହିଛି ବା ଆଡିସନାଲ କିଛି ଫାୟାର ଷ୍ଟେସନ କରାଯାଇଛି କି?
ଆପଣ ଓଡ଼ିଶାରେ ବର୍ତ୍ତମାନ 335 ଗୋଟି ଫାୟାର ଷ୍ଟେସନ କାମ କରୁଛି ଏବଂ 335 ଗୋଟି ଫାୟାର ଷ୍ଟେସନକୁ ଆଲର୍ଟ କରି ରଖାଯାଇଛି ଯେ ପର୍ଟିକୁଲାରଲି ଦୀପାବଳି ଦିନ କୌଣସି ପ୍ରକାର ଯଦି ଅଗ୍ନିଜନିତ ଦୁର୍ଘଟଣା ଘଟେ ତାର ମୁକାବିଲା କରିବେ। ଏବଂ ତା ଏତଦ୍ ଭିନ୍ନ ଆପଣମାନଙ୍କର ଯେଉଁଠିକ ବଡ଼ ସିଟି ଅଛି, ଯେଉଁଠି ଆପଣଙ୍କର ଅଧିକା ବାଣ ମରାଯାଇଥାଏ ଏବଂ ଅଗ୍ନିକାଣ୍ଡ ଘଟିବାର ନଜିର ରହିଛି ଆମର ଯେଉଁ ଫାଷ୍ଟରେ, ସେଠି ଆମର ପର୍ଟିକୁଲାରଲି କଟକରେ ଆମେ 4 ଗୋଟି, ମାନେ ଆମ ନିଜସ୍ୱ ଫାୟାର ଷ୍ଟେସନ ଆପଣଙ୍କର କଟକ, ବିଡ଼ନାସୀ ଏବଂ ଚାଉଳିଆଗଞ୍ଜକୁ ଛାଡ଼ିଦେଲେ ଆଉ 3ଟି, ଆଉ 4 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲା ହେଇଛି। ଗୋଟିଏ ହେଉଛି ଆପଣମାନଙ୍କର ଗୌରୀଶଙ୍କର ପାର୍କ, ଆଉ ଗୋଟିଏ ହେଉଛି ଲାଲବାଗ।
ସେମିତି ଅନ୍ୟ ସିଟିରେ?
ଆପଣଙ୍କର ଅନ୍ୟ ସିଟିରେ ଆପଣ ଭୁବନେଶ୍ୱରରେ ରହିଛି, ଆପଣଙ୍କ ସମ୍ବଲପୁର ରହିଛି, ବ୍ରହ୍ମପୁର ରହିଛି, ରାଉରକେଲା ରହିଛି। ତେଣୁ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଭଲନରେବିଲିଟି ପକେଟ୍ ରହିଛି, ସେ ଜାଗାରେ ଆପଣଙ୍କର ଆଉ ଗୋଟେ ଗୋଟେ ଗାଡ଼ି ରଖାଯାଇଛି ଏବଂ ସେଠି କର୍ମଚାରୀମାନଙ୍କୁ ରଖାଯିବ। ଆପଣଙ୍କର କାଲି ସକାଳୁ ସେମାନଙ୍କୁ ମହଜୁଦ କରି ରଖାଯିବ ଏବଂ ସମସ୍ତଙ୍କୁ VHF ଯୋଗେ ତାଙ୍କର କମ୍ୟୁନିକେସନ୍ ବି ରହିବ। ସବୁଠୁ ଭଲ କଥା ହେଉଛି ଯଦି ଆମେ ଖୋଲା ଜାଗାରେ ଯଦି ଆମେ ସମସ୍ତେ ମିଳିତ ଭାବେ ଯେଉଁଟା ଆପଣଙ୍କର ବାଣ ମାରିବା, ତାହେଲେ ନିଶ୍ଚିତ ଭାବେ ଭଲ ହେବ ଏବଂ ଆମେ ସୁରକ୍ଷିତ ଭାବରେ ଆମେ ବାଣ ମାରିପାରିବା ଏବଂ ସମସ୍ତେ ଏନ୍ଜୟ କରିପାରିବା। ଆପଣ ଯିଏ ବାଣ ମାରୁଛି ତାକୁ ବି ସିଏ ଏନ୍ଜୟ କରିବ, ଯିଏ ଦେଖୁଛି ସିଏ ବି ଏନ୍ଜୟ କରିବ ଏବଂ ସମସ୍ତେ ଆମେ ନିରାପଦରେ ଆମେ ନିଶ୍ଚିତ ଭାବେ ବାଣ ମାରିପାରିବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଷ୍ଟେଟ୍ ଫାୟାର ଅଫିସର, ସେ ଯେଉଁଭଳି ଭାବରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଆଶା କରିବା ଆପଣ ସୁରକ୍ଷିତ ଭାବେ ବାଣ ମାରନ୍ତୁ ଏବଂ ଯେତେବେଳେ ବାଣ ମାରୁଛନ୍ତି ଛୋଟ ପିଲା ବା ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ, ଯେଉଁଭଳି ଭାବରେ କୌଣସି ପ୍ରକାର କ୍ଷତି ନ କରୁ ଏବଂ ତା ସହିତ ଗୃହପାଳିତ ପଶୁ ପକ୍ଷୀଙ୍କର ଯେଭଳି ବାଣ କିଛି କ୍ଷତି ନ କରେ ବା ତା ଶବ୍ଦ କିଛି କ୍ଷତି ନ କରେ ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିରେ ସମସ୍ତେ ଦୀପାବଳିକୁ କେମିତି ଭଲ ଭାବରେ ପାଳନ କରିବେ ସେ ନେଇକି ଆନନ୍ଦ ଉଲ୍ଲାସ ଲାଗି ରହିଛି ଏବଂ ବିଶେଷ କରିକି ବାଣ ଫୁଟାଇବାକୁ ନେଇକି ମଧ୍ୟ ବିଶେଷ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ବାଣ ବଜାର କେମିତି ରହିଛି, ବ୍ରହ୍ମପୁର ବାଣ ବଜାରରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ଆଲୋଚନା କରିବା। ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ସମୟ ସରିଆସୁଛି ବାଣ କିଣିବାକୁ ଏବଂ ଆସନ୍ତାକାଲି ହିଁ ଦୀପାବଳି, ତ କେମିତି ମାହୋଲ ଦେଖୁଛନ୍ତି? ଏପଟେ କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ 8ଟାରୁ 10ଟା ଯାଏଁ ବାଣ ଫୁଟାଯିବ, ତ କଣ ପ୍ରତିକ୍ରିୟା ମିଳୁଛି ପ୍ରକାଶ?
ହଁ ମଧୁସ୍ମିତା, ମୁଁ କହି ରଖେ ଯେ କାରଣ ଯାହା ଥାଉ ନା କାହିଁକି, କିନ୍ତୁ ବ୍ରହ୍ମପୁର ବଜାର ଯେଉଁଠିକି ବାଣ ବଜାର କଥା କହୁଛନ୍ତି, ଯେଉଁଠିକି ଲୋକ ଏଇ ସମୟରେ ଯଥେଷ୍ଟ ଭିଡ଼ ରହିବା କଥା, ସେଠି କିନ୍ତୁ ଫିକା ରହିଛି। ମୁଁ ମୋର କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ ଯେ ଲୋକଙ୍କର ଯେଉଁ ଆଶା କରାହେଉଥିଲା, ବେପାରୀମାନେ ଯେଉଁ ଆଶା କରୁଥିଲେ ଯେ ଖଚାଖଚ ଭରିବ ଏ ବାଣ ବଜାର, ସେଠି କିନ୍ତୁ ବର୍ତ୍ତମାନ ତାହା ଆମେ ଦେଖିବାକୁ ପାଉନୁ। କାରଣ ଯାହା ମୁଁ କହିଲି, ଆପଣ ବି ଯାହା କହିଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବାଣ ବିକ୍ରି ଉପରେ ଯେପରି କଟକଣା ଲାଗୁ କରାଯାଇଛି, ବାଣ ଫୁଟାଇବା ଉପରେ ମଧ୍ୟ ସେପରି କଟକଣା ଲାଗୁ କରାଯାଇଛି। ଆଉ ଏହା ସହିତ ଆଉ ଏକ ଦୁଃଖ ମଧ୍ୟ ଯୋଡ଼ି ହେଇଛି ଗଞ୍ଜାମବାସୀଙ୍କ ପାଇଁ, ସହରବାସୀଙ୍କ ପାଇଁ, ତାହା ହେଲା ଯେ ନିକଟରେ ଯେଉଁ ବାତ୍ୟା ତିତିଲି ଆଉ ବନ୍ୟାରେ ଯେଉଁ ପ୍ରଭାବିତ ହୋଇଥିଲେ ଲୋକମାନେ, ତାଙ୍କର ଯେଉଁ କ୍ଷତ ସୃଷ୍ଟି ହୋଇଥିଲା ତାହା ଏବେ ବି ଭରଣା ହୋଇପାରିନି। ଏଣୁ ସେଇ ଦୁଃଖ ମଧ୍ୟ ରହିଛି ଲୋକଙ୍କ ମନରେ। ଏଥିପାଇଁ ବାଣ କିଣିବା ପାଇଁ ଆଗ୍ରହ ବିଶେଷ ପ୍ରକାଶ କରିନାହାନ୍ତି। ତଥାପି ଇଏ ହେଉଛି ଆମର ଗୋଟେ ପରମ୍ପରା, ଇଏ ହେଉଛି ଆମର ଗୋଟେ ବିଶ୍ୱାସ ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ବଧ କରି ଅଯୋଧ୍ୟା ନଗରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଲୋକ ଲଗା ହେଇଥିଲା, ଦୀପ ଲଗା ହେଇଥିଲା, ଆତସବାଜି ଫୁଟା ହେଇଥିଲା। ସେଇ ପରମ୍ପରା, ସେଇ ବିଶ୍ୱାସକୁ ଉଜ୍ଜୀବିତ ରଖିବା ପାଇଁ ଆଜି ମଧ୍ୟ ଆପଣ ଦୀପାବଳି ପର୍ବ ପାଳନ କରାଯାଉଛି। ଏଣୁ ରାତି ପାଇଲେ ଯେଉଁ ଦୀପାବଳି ପର୍ବ ପାଳନ କରାହବ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଅନେକ ଲୋକ ମଧ୍ୟ ଆସିଛନ୍ତି ବାଣ କିଣିବା ପାଇଁ। ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ଅଛି, ଆଲୋକର ପର୍ବ ଦୀପାବଳି କୁହାହେଉଛି, ଅନ୍ଧକାର ଦୂର ହେବ, ଆଲୋକ ଆସିବ, ମନରେ ହୃଦୟରେ ସମସ୍ତଙ୍କ ମନରେ ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି କରିବ।
ଏହା ତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର। ଏଇଠୁ ସାଂସ୍କୃତିକ ଏଇଠୁ ସାରା ଦକ୍ଷିଣ ଓଡ଼ିଶାକୁ ବାଣ ସପ୍ଲାଇ ହେଉଥିଲା। ଏଇଠି ଦୁଇଟା ଜିନିଷ ବାଧକ ସାଜିଛି, ଗୋଟେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶାବଳୀ, ଦୁଇ ହେଲା ତିତିଲି ପ୍ରୟୋଗ। ତଥାପି ଲାଷ୍ଟ 2 ଦିନ ଲୋକ ତିତିଲି ସୁପ୍ରିମକୋର୍ଟଙ୍କର କାର୍ଯ୍ୟକ୍ରମ ଥିଲା।
ଆପଣଙ୍କ କଥା କୁହନ୍ତୁ, ଆପଣ କିଣିଛନ୍ତି ନା ନାଇଁ କୁହନ୍ତୁ?
ମୁଁ ବାଣ କିଣିଛି, କିନ୍ତୁ ଆଉ ଯେଉଁ ବାଣ କିଣିବା ପାଇଁ ଆଗ୍ରହ ଥିଲା ସେ ଆଗ୍ରହ କମିଯାଇଛି, କାହିଁକି ଯେଉଁ କିଣୁଛନ୍ତି।
କମ ପରିମାଣର ବାଣ କିଣୁଛନ୍ତି? କମ ପରିମାଣର ବାଣ କିଣୁଛନ୍ତି, କ'ଣ କହିବେ ଆଜ୍ଞା,
କମ୍ ପରିମାଣର ବାଣ କମ୍ ପରିମାଣର ବାଣ ଅଛି।
କେମିତି ପାଳନ କରିବେ କାଲି?
ଆଚ୍ଛା, ନାଇଁ, ମୁଁ ବହୁତ ଇଏରେ ଖୁସିରେ ପାଳନ କରିବି। ଆଉ ଯେହେତୁ ଆଶା କରୁଥିଲି ଯେ ଅଧିକ କିଣି ଖୁସି ବନାଇବା ପାଇଁ ବୋଲି, ବର୍ତ୍ତମାନ ସେମିତି କିଛି ଦେଖାଯାଉ।
ତ 2 ଘଣ୍ଟା କେବଳ ଆପଣ ଅନୁମତି ବାଣ ଫୁଟାଇବା ପାଇଁ, 2 ଘଣ୍ଟା ଭିତରେ ଆପଣ ଯାହା କିଣିବେ।
2 ଘଣ୍ଟା।
ଆଜ୍ଞା କ'ଣ କହିବେ, କେମିତି କାଲି ପାଳନ କରିବେ? କାରଣ ସମସ୍ତଙ୍କ ଅପେକ୍ଷା ରହିଥାଏ ଆଲୋକର ପର୍ବ ଦୀପାବଳି, ଘରେ ଘରେ ଦୀପ ଲାଗିବ, ଘରେ ଘରେ ବାଣ ଫୁଟିବ, ଏଇ ଯେଉଁ ସୁନ୍ଦର ପରମ୍ପରା ତାକୁ କେମିତି ପାଳନ କରିବେ?
ଆମର ବର୍ଷକୁ ଥରେ ଆମ ଦୀପାବଳି ଆସିଥାଏ ଆମ ଓଡ଼ିଆମାନଙ୍କ ପାଇଁ। ଆମର ବ୍ରହ୍ମପୁରରେ ଆଇନ କାନୁନ ପରିସ୍ଥିତି ଦେଖିକି ବାଣ ମାର୍କେଟ ଆମର ଆଜି ଖାଲି।
ଆପଣ କେମିତି ପାଳନ କରିବେ କୁହନ୍ତୁ?
ଆମେ ଧୁମଧାମରେ ପାଳନ କରୁ।
ଧୁମଧାମରେ ପାଳନ କରିବେ ତ? ଧୁମଧାମ। ଆଚ୍ଛା, ଆଉ ଗୋଟେ ସୁନ୍ଦର ପରମ୍ପରା ରହିଛି ଯେ ଆମର ଯେଉଁ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆଲୋକ ଦେଖାଯାଇଥାଏ, ସେମାନଙ୍କୁ ଦୀପ ମଧ୍ୟ ଦେଖାଯାଇଥାଏ, ଘରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଥାଏ। କ'ଣ କହିବେ, ଜାଣିଛନ୍ତି ସେ ବିଷୟରେ କିଛି?
ହଁ, ଆମର ମାନେ ଯୋଉ ସେମାନେ ଯୋଉ ବୟସ୍କ ମାନେ ସବୁ ଯୋଉ ନଥିବେ ଆମ ସହିତ, ଯେତେବେଳେ ନଥିବେ ପୂର୍ବପୁରୁଷ ମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଅନ୍ଧାରରେ ଆସ ଆଲୋକରେ ଯାଅ ବୋଲିକି ସେଇଟା ସବୁ ଉତ୍ସବ ମନା ହଉଛି।
ମୃତ୍ୟୁବରଣ କରିଥିଲେ ପୂର୍ବପୁରୁଷ ସେତେବେଳେ, ସେଥିପାଇଁ ଆପଣଙ୍କ ଘରେ ବି ପୂଜା ହବ କାଲି?
ହଁ, ପୂଜା ହବ।
ବାଣ ଫୁଟେଇବେ?
ହଁ।
ବାଣ ଫୁଟେଇବେ, ପୂଜା ମଧ୍ୟ କରାଯିବ। କହିବ କାଲି କେମିତି ବାଣ ଫୁଟେଇବ? କାଲି ବାପା କହିଲ କେମିତି କାଲି ବାଣ ଫୁଟେଇବା ପାଇଁ କେମିତି କ'ଣ ସବୁ ନିଜକୁ ବ୍ୟବସ୍ଥା କରୁଛ ସବୁ?
ବାଣ ତ ଏଥର ରେଟ୍ ବେଶୀ ଅଛି, ନେଇଛୁ ବି କମ୍ କମ୍। ଆଉ ଅନ୍ୟ ଥର ବେଶୀ ବେଶୀ ନେଉ, ବଟ୍ ଏଥର କମ୍ ନେଇଛୁ। ତାପରେ ଷ୍ଟ୍ରିକ୍ଟ ବି ଅଛି ବହୁତ। 2 ଘଣ୍ଟା ଆଗା ଟାଇମ୍ ଦିଆହେଇଛି ଫୁଟେଇବା ପାଇଁ ତ।
2 ଘଣ୍ଟା ସମୟ ଦିଆଛି, ରାତି 8ଟାରୁ ରାତି 10ଟା ଭିତରେ। କ'ଣ କହିବ?
Happy Deepavali.
Happy Deepavali, କାଲିକି ଆସିବ। ଠିକ ଅଛି, ଆଡଭାନ୍ସ ଜଣେଇଦେଲ ନାଇଁ କି? ଠିକ ଅଛି। ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ପାଖକୁ ମଧ୍ୟ ଶୁଭେଚ୍ଛା ପଳେଇଲା ଯେ ଆଗୁଆ ଜଣେ ପିଲା ଜଣେଇଲେ। ପଚାରିବା, କ'ଣ କହିବେ ବାପା, ବାଣ ଫୁଟେଇବ ନା ନାଇଁ?
ବଲ
ହଁ।
ଆଉ ଏମିତି ଲାଜ କରୁଛ କ'ଣ?
ବଲ, ବାଣ ନେଇଛୁ ନା ନାଇଁ କହ।
ଆରେ ମଧୁସ୍ମିତା, ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ଆଉ ଏହା ସହିତ ଆମେ ବି ଦେଖାଉଛୁ ଯେ ବଜାରର ବର୍ତ୍ତମାନ ପରିବେଶ କେମିତି ଅଛି। କାରଣ ଫାଙ୍କା ଫାଙ୍କା ଲାଗୁଛି, ଏବେ ବି ଫାଙ୍କା ଫାଙ୍କା ଲାଗୁଛି, କାରଣ କାଲି 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ଆସନ୍ତାକାଲି 4ଟା ପର୍ଯ୍ୟନ୍ତ ହିଁ ଯାହା ବିକ୍ରି ହେଇପାରିବ। ଏଥିପାଇଁ ବ୍ୟବସାୟିକ ମନରେ ମଧ୍ୟ ଟିକେ ଦୁଃଖ ଦେଖିବାକୁ ମିଳୁଛି, ଟିକେ ତାଙ୍କର ମନ ବି ମଧ୍ୟ ଟିକେ ଫିକା ହୋଇଯାଇଛି, କାରଣ ଯେଉଁ ପରିମାଣରେ ସେମାନେ ଆଶା କରୁଥିଲେ ସେ ପରିମାଣରେ ବିକ୍ରି ହେଇପାରିବ।
ନା, ସେ ପରିମାଣରେ ବିକ୍ରି ହେଇପାରୁନି, ଯେହେତୁ ଆଗରୁ ବନ୍ଦ ହେଇଯାଇଥିଲା, ଏବେ ହଠାତ୍ ଯାଇପାରୁନାହିଁ।
ଦିନ ପାଇଁ ଆପଣଙ୍କୁ ଅନୁମତି,
ହଁ, ଅନୁମତି ମିଳିଛି, ସେଥିପାଇଁ ବିକ୍ରି ହେଉନି।
କେମିତି ପାଳନ କରିବେ ଆସନ୍ତାକାଲି?
ଆସନ୍ତାକାଲି ତ ବହୁତ ମଜାର ସହିତ ପାଳନ କରିବା ପାଇଁ ଅଛି। ଭଲ ମୌସମ, ଗହଳି ବି ବହୁତ ଅଛି। ହାର୍ଦ୍ଦିକ ଶୁଭେଚ୍ଛା।
ଠିକ ଅଛି, ଅନେକ ଅନେକ ଅଭିନନ୍ଦନ ଆପଣ।
ଏହା ସହିତ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମେ କାମନା କରିବୁ ଯେ ସମସ୍ତେ ନିରାପଦ।
ନିଶ୍ଚିତ ଭାବରେ, କାହିଁକିନା ତିତଲିର ଦୁଃଖ ମନରୁ ଯାଏନି ଏବଂ ଗାଇଡଲାଇନ୍ ମଧ୍ୟ ରହିଛି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି 2 ଘଣ୍ଟା 8ରୁ 10 ସେମାନେ ବାଣ ଫୁଟାଇ ପାରିବେ, ତଥାପି ସମସ୍ତେ ଉତ୍ସାହିତ ଦୀପାବଳିକୁ ନେଇକି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ ବ୍ରହ୍ମପୁରରୁ ଏବଂ ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀଙ୍କୁ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ସେକ୍ଟର 13 ଗ୍ରାଉଣ୍ଡଠାରେ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଅନୁମତି ମିଳିବା ପରେ ଆଜିଠାରୁ ବାଣ ବ୍ୟବସାୟୀ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ରାଉରକେଲା ସହରରେ ଗତବର୍ଷ ପାୱାର ହାଉସ୍ ରୋଡ଼ରେ ବାଣ ମାର୍କେଟରେ ଅଗ୍ନିକାଣ୍ଡ ଘଟିଲା ପରେ ପ୍ରଶାସନ ତରଫରୁ ସେକ୍ଟର 13 ପଡ଼ିଆରେ ବାଣ ମାର୍କେଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆମର ଯେଉଁ ଗ୍ରାହକମାନେ ଆସିଛନ୍ତି, ସେମାନେ କିଣୁଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିବା।
ହଁ, ଏଇ ଝିରାବତୀ ସବୁ କିଣିଲୁ ଆଉ ବାଣ ତ କିଣିନୁ, ଆଉ ଠିକ୍ ଠାକ୍ ଅଛି, ଆଉ ରେଟ୍ ଠିକ୍ ଅଛି ଆଉ।
ଫାଷ୍ଟ ଏଇ ଷ୍ଟଲ୍କୁ ଆସିଲି, ନେକ୍ସଟ ଷ୍ଟଲ୍କୁ ଯାଇନାହିଁ। ସେଠି ଗଲା ପରେ ଜଣାପଡ଼ିବ। ଏଠି କିନ୍ତୁ କ୍ରାକଲିଂ ଉପରେ ରେଟ୍ ଠିକ୍ ଅଛି।
ଏଇଟା ଭଲ ଜାଗାଟା, ଆଉ ଏଇଠି ହେବା କଥା ବର୍ଷ ବର୍ଷରେ, କାହିଁକିନା ଏଆଡ଼େ ଚାରିଆଡ଼େ ବେଶୀ ଗହଳି ନାହିଁ ଆଉ ଭଲ କରି ହେଉଛି, ଆଉ କିଣା ବିକା ମଧ୍ୟ ଭଲ ଚାଲିଛି ଏଠି ଆଜ୍ଞା। ହଁ, ଆଉ ମୁଁ ତ 1000 ଟଙ୍କାର କିଣିଲି।
ଦୁଇ ଜାଗାଟା ହୋଇଛି ନା, ଭଲ ହେଇଛି ସେଟା, କାହିଁକିନା ହାଜାର୍ଡ଼ ଯେତେ ମାନେ ଫାୟାର ଏସବୁ ମାନେ ଆଭଏଡ଼ କରିପାରିବ, ଆଉ ପବ୍ଲିକ ବି ଆରାମରେ ମାନେ କିଣିପାରିବେ।
ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସମସ୍ତେ ପ୍ରାୟ ଉଣା ଅଧିକେ ସ୍ୱାଗତ କରୁଛନ୍ତି। ରାଉରକେଲାର 13 ନମ୍ବର ବାଣ ମାର୍କେଟ ପଡ଼ିଆରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବାଣ ଦୋକାନରେ ଭିଡ଼ ଲାଗିଛି। ଖୋଲିଛି 200ରୁ ଅଧିକ ବାଣ ଦୋକାନ। ଅନ୍ୟପଟେ ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ଏବଂ ଏହାର ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଭିନ୍ନ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ବର୍ନ ୱାର୍ଡ ଖୋଲାଯାଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ସହ 30ରୁ ଅଧିକ PCR van ନିୟୋଜିତ କରାଯାଇଛି।
ବାଣ ଦୋକାନରେ ସଜା ହୋଇ ରହିଛି ବିଭିନ୍ନ ରକମର ବାଣ। ନିଜ ନିଜ ପସନ୍ଦର ବାଣ କିଣିବାକୁ ଦୋକାନରେ ଲାଗିଛି ଭିଡ଼। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ବିକ୍ରେତାମାନେ ପଡ଼ିଆରେ ବାଣ ଦୋକାନ ଖୋଲିଛନ୍ତି। ଭୁବନେଶ୍ୱରର 12ଟି ସ୍ଥାନରେ 200ରୁ ଅଧିକ ବାଣ ଦୋକାନ ଖୋଲା ହୋଇଛି। କମିଶନରେଟ୍ ପୋଲିସର ନିୟମକୁ ଆଖି ଆଗରେ ରଖି ଅଧିକ ଶବ୍ଦ କରୁଥିବା ବାଣଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଫ୍ୟାନ୍ସି ବାଣକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଦୋକାନୀ କହିଛନ୍ତି।
ଲୋକଙ୍କ ଚାହିଦା ଅନୁସାରେ ଆମେ ବାଣ ଆଣିଛୁ। ଆମର ଏଠି ଫ୍ୟାନ୍ସି କାଉଣ୍ଟର ଆଉ ଛୋଟ ଛୁଆଙ୍କ ବାଣ ବେଶୀ ଆମେ ଫୋକସ୍ କରୁଛୁ, ଯେମିତି ଅନାର ହଉ, ଝୁରଝୁରି ହଉ, ଆପଣଙ୍କର କୁମ୍ପି ହଉ, ଏଇସବୁ ଜିନିଷ ଭେରାଇଟି ପ୍ରକାର ଯେତିକି ସବୁ ଚାଇଲ୍ଡିସ୍ ଆଇଟମ୍ ସବୁ ଆମେ ସେଟାକୁ ପ୍ରୋଭାଇଡ଼ କରୁଛୁ ଲୋକମାନଙ୍କ ପାଇଁ।
ସେଭଳି ଦୀପାବଳିରେ ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ବର୍ନ ୱାର୍ଡ ଖୋଲାଯାଇଛି। ମେଡିସିନ ଓ ଅସ୍ତ୍ରୋପଚାର ବିଭାଗର ଡାକ୍ତରମାନଙ୍କୁ ସଜାଗ ରହିବାକୁ କୁହାଯାଇଛି।
ବର୍ନ ଇଞ୍ଜୁରି ପାଇଁ ଆମେ ତ ପ୍ରିକସନ୍ ନେଇଛୁ, ଗୋଟେ ସ୍ପେସିଫିକ୍ ୱାର୍ଡ଼ ରଖିଛୁ। ଯଦି ବର୍ନ ଆସିଲା ତାଙ୍କୁ ଆମେ ସେଠି ସାଙ୍ଗେ ସାଙ୍ଗେ ରଖିବୁ। ମେଡ଼ିସିନ ଆଉ ସର୍ଜରୀରେ ସବୁ ଯେତେ ଡାକ୍ତର ସମସ୍ତଙ୍କୁ ଆମେ ଚିଠି କରିଦେଇଛୁ, they should be alert always, 24 ଘଣ୍ଟା ଆଲର୍ଟ ଥିବେ। ଯେମିତି ଗୋଟେ ପେସେଣ୍ଟ ଆସିବ ସାଙ୍ଗେ ସାଙ୍ଗେ ଯେମିତି ଆଟେଣ୍ଡ ହେବ, ଯେମିତି ନେଗ୍ଲେକ୍ଟେଡ଼ ହେବନି, ତାର ଯାହା ଟ୍ରିଟମେଣ୍ଟ ଦରକାର ତାକୁ 100% ଦିଆଯିବ।
କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଦୀପାବଳି ପର୍ବକୁ ଆଖି ଆଗରେ ରଖି ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ନିଆଯାଇଛି। ସ୍ପେଶାଲ ଟିମ୍ ସହିତ ଭୁବନେଶ୍ୱରରେ 30ରୁ ଅଧିକ PCR ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣକୁ ନ ଫୁଟାଇବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ବାଣ 8ଟାରୁ 10ଟା ଭିତରେ ହିଁ ଫୁଟିବ। ସେ ବିଷୟରେ ଆମେ ଅନେକ ସମୟରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମର ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ହେଉ, ଆମେ ସଚେତନତା କରେଇଛୁ। ତା ଛଡ଼ା ହାଇ ଡେସିବଲ୍, କେତେ ଡେସିବଲ୍ ହେବ ତାର ମଧ୍ୟ ଗୋଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏହି ନିୟମକୁ ଉଲ୍ଲଂଘନ କଲେ ଆଇପିସିର ଧାରା 188ରେ ଦଣ୍ଡିତ ହେବାର ବି ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର କାଳୀପୂଜା ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର ବୀରଗୋବିନ୍ଦପୁରଠାରେ ମା ଦକ୍ଷିଣକାଳୀଙ୍କ ସହ ପୁରୀ ସହରରେ ମା ବିମଳା, ମା ଦକ୍ଷିଣକାଳୀ ଏବଂ ବଡ଼ଶଙ୍ଖ କାଳୀପୂଜା କମିଟି ପକ୍ଷରୁ ଆଜି ରାତିରେ ଭକ୍ତି ଏବଂ ନିଷ୍ଠାର ସହିତ ମାଙ୍କ ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସାଜସଜ୍ଜା, ତୋରଣ, ଆଲୋକସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି। ଚଣ୍ଡୀପାଠ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ମାଆଙ୍କର ଶଙ୍ଖୁଡ଼ି ଭୋଗ ପ୍ରତିଦିନ ହେଇଥାଏ। ଏଇଟା 5 ଦିନ ଆମର ରୁହେ, ପ୍ରତିଦିନ ଶଙ୍ଖୁଡ଼ି ଭୋଗ କରାଯାଏ। କିନ୍ତୁ ବଳି ସଂସ୍ଥା ତ ନାହିଁ ଆମର, ପାଣି କଖାରୁ ବଳି ଦିଆଯାଏ, ପୋଡ଼ା ବଳି ବି ଆମର ଦିଆଯାଏ। ଇଏ ତ ଆଜିକି 27 ବର୍ଷ ହେଇଗଲା ପୂଜା ହେଉଛି। ୟା ଦେହରେ ଯେଉଁ ସଭ୍ୟମାନେ ଅଛନ୍ତି, ଯେଉଁ ଅଞ୍ଚଳରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଇଟା ହୁଏ। ସମସ୍ତେ ଏଠି ଆସିକରି ପ୍ରସାଦ ସେବନ କରନ୍ତି।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।